ତାପରେ ସେଇଠୁ ଆମେ ଦୁଇ ଜଣ ଗଲୁ। ତ ସେଇଠି ସେଇଦିନ ହିଁ ଆମର ଫାଷ୍ଟ ମିଟ୍। ତ ସେଇଠି ଏମିତି କିଛି କଥା ହେଇଥିଲୁ। Hello friends, good evening, welcome back to my channel. ତ ଆପଣମାନେ ତ ଆମ ୱେଡ଼ିଂ ଷ୍ଟୋରି ପାର୍ଟ 1ରେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ମୋତେ ବହୁତ ଖୁସି ଲାଗିଥିଲା। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପାର୍ଟ 2। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଅଧିକ କିଛି ଜାଣିବା। ହଁ, ସିଏ ତ ମୋ ନମ୍ବର ନେଇକି ମୋ ସହିତ କଥା ହେଲେ। କଥା ହେଇସାରିଲା ପରେ ତାପରେ କ'ଣ ହେଇଛି ନା, ଯେବେ ଆମେ ଦୁଇ ଜଣ ଦେଖାଦେଖି ହେଇନଥିଲୁ, ସେବେ ମାନେ ମୋ ଶାଶୁ ଯେବେ ଆମ ଘରକୁ ଆସୁଥିଲେ, ତ ସିଏ ସବୁବେଳେ କୁହନ୍ତି, କାହିଁକିନା ଯେହେତୁ ମାନେ ବାଲିଯାତ୍ରା ପୂର୍ବ ଦିନ ମୋ ଜନ୍ମଦିନ ହୁଏ, ମୋ ଜନ୍ମଦିନ ପରେ ବାଲିଯାତ୍ରା ହୁଏ। ତ ମୋ ଶାଶୁ ଆସିଥିଲେ ଯେହେତୁ ବାଲିଯାତ୍ରା ବୁଲିବା ପାଇଁ, ତ ସେ ଆଗରୁ ଆସିକି ଆମ ଘରେ ସବୁବେଳେ କୁହନ୍ତି କି ଯଦି ପ୍ରକାଶ ଆଉ ଲକି ଦୁଇ ଜଣ ଦେଖାଦେଖି ହେବେ, ଯଦି ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଚଏସ୍ କରନ୍ତି, ତ ମୁଁ ମୋ ବୋହୂକୁ ନେଇକି ଯିବି ବାଲିଯାତ୍ରା ବୁଲେଇବାକୁ। ତାପରେ ଏମିତି କୁହନ୍ତି। ବୋଉ ତାପରେ କହିଲା, ହଉ ଠିକ୍ ଅଛି, ସେମାନେ ଆଗ ଦେଖାଦେଖି ହୁଅନ୍ତୁ, ଯଦି ତ ସେମାନଙ୍କର ଚଏସ୍ ହେଲା ତାହେଲେ ଯିବ ନେଇକି। ଆଉ ତାପରେ ତ ଏମିତି ହେଲା। ତାପରେ ଆମେ କଥାବାର୍ତ୍ତା ହେଲୁ। କଥା ହେଲା ପରେ ତାପରେ ମୋ ଶାଶୁ ଆସିଲେ, ମାନେ ବାଲିଯାତ୍ରା ଯେଉଁଦିନ ଷ୍ଟାର୍ଟ, ମାନେ ଫାଷ୍ଟ ଦିନ ଆସିଲେ। କହିଲେ, ଆଉ ଆଜି ତ ଫାଷ୍ଟ ଦିନ ଆମେ ଯିବୁନୁ, ଆଉ କାଲି ମୁଁ ମୋ ବୋହୂକୁ ନେଇକି ମୋ ସାଙ୍ଗରେ ଯିବି ବୁଲେଇବାକୁ, ଆଉ ପ୍ରକାଶ, ମୁଁ, ଲକି ଆମେ ଯିବୁ କାଲି। ତାପରେ ବୋଉ କହିଲା, ନା ନା, ଏବେ ଗୋଟେ ବାହାଘର ହେଇନି, କ'ଣ ତୁମେ ଯିବ ତାକୁ ନେଇକି, ସିଏ ଏବେ ନଯାଉ। ନା ନା, ତୁମେ ସେମିତି କାହିଁ କହୁଛ, ମୁଁ ତ ସେମିତି କିଛି ଭାବୁନି, ଆଉ ସେମାନେ ଦୁଇ ଜଣ ଦୁଇ ଜଣଙ୍କ ସହିତ ମିଶନ୍ତୁ, ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନନ୍ତୁ, ଆଉ ସେମାନଙ୍କୁ ଭଲ କମ୍ଫର୍ଟ ଲାଗିବ କି କିଛି। ମୋ ଶାଶୁ ମାନେ ବହୁତ ମାନେ ମୁଁ କହେ ନା ଯେମିତି, ତ ସିଏ ଟୋଟାଲ୍ ବି ମାନେ ଆଗକାଳିଆ ଲୋକଙ୍କ ଭଳିଆ ନୁହେଁ କି ନାଇଁ ସେମାନେ ଦେଖା ହେବେନି, କଥା ହେବେନି, ଏମିତି ନୁହଁ। ମୋ ଶାଶୁ ବହୁତ ମାନେ ନର୍ମାଲ୍, ବହୁତ ମାନେ ଫ୍ରେଣ୍ଡ ଭଳିଆ ମିଶନ୍ତି। ତ ସିଏ ମୋତେ କହିଲେ, ତୁ ତା ସହିତ ଯିବୁ? ତାପରେ ମୁଁ କହିଲି, ନା ନା, ମୁଁ ତାଙ୍କ ସହିତ ଯିବିନି, ମୋତେ ଲାଜ ଲାଗିବ, ମୁଁ ଯିବିନି। ନା, ଆରେ ଲାଜ ଲାଗିବ କ'ଣ, ସିନା ଗଲେ ତୁ କଥାବାର୍ତ୍ତା ହବୁ, ତାକୁ ଚିହ୍ନିବୁ, ସିଏ ତୋତେ ଚିହ୍ନିବ। ତାପରେ ଏମିତି ମୋତେ କହିଲେ। ତାପରେ ମୁଁ କହିଲି, ହଉ ଠିକ୍ ଅଛି। ତାପରେ ସିଏ ସେଇଠୁ କ'ଣ କହିଛନ୍ତି ନା, ପ୍ରକାଶକୁ କହିଛନ୍ତି ଯେ ମାନେ ସିଏ ଜାଣିଥିଲେ କି, ମାନେ ମୋ ଶାଶୁ ଜାଣିଥିଲେ କି ମୋତେ ବିରିୟାନୀ ବହୁତ ଭଲ ଲାଗେ, ତ ମୁଁ ବିରିୟାନୀ ଫେଭରେଟ୍ ମୋର। ତ ସିଏ କ'ଣ କହିଛନ୍ତି ନା, ତାକୁ ବିରିୟାନୀ ବହୁତ ଭଲ ଲାଗେ, ଆଉ ତୁ ତାକୁ ଟିକେ ନେଇକି ଯା, ତମେ ଦୁଇ ଜଣ ଯାଅ ଆଉ ତାକୁ ବିରିୟାନୀ ଖୁଆଇକି ନେଇକି ଆସିବୁ। ତାପରେ ସିଏ ମୋତେ ଫୋନ୍ କଲେ, କହିଲେ କି ଆଉ ଆରେ ବୋଉ କ'ଣ କହୁଛି ଆଉ ତୁମକୁ ନେଇକି ଯିବା ପାଇଁ ବିରିୟାନୀ ଖୁଆଇବାକୁ। ମୁଁ କହିଲି, ନା ନା, ମୁଁ ଯିବିନି। ନା, ଆରେ ସିଏ କ'ଣ ମୋତେ ଆସିକି କହିଲା କି ତୁମେ ରେଡ଼ି ହେଇକି ବସିବ ଯିବ ବୋଲି, କିନ୍ତୁ ମୁଁ ଜାଣିନି କି ମୁଁ କିଛି ବି ନାହିଁ। ତ ବୋଉ ଯାଇ କହିଛନ୍ତି କି ସେ ରେଡ଼ି ହେଇକି ଅଛି, ତାକୁ ନେଇକି ଯା। ସେ ମୋତେ ପଚାରୁଛନ୍ତି ତୁମେ ରେଡ଼ି ହେଇକି ଅଛ ତ ଚାଲ ଯିବା। ମୁଁ କହିଲି, ନା, ମୁଁ ରେଡ଼ି ହେଇନି, ମୁଁ ତ ଜାଣିନି ଯିବା କଥା। ନା, ବୋଉ କହୁଥିଲା। ତାପରେ ସେଇଠୁ ମୋ ଶାଶୁ ଆସିକି ମୋତେ କହିଲେ, ତୁ ଯା, ମୁଁ ତାକୁ କହିଛି ତୁ ଯା। ମୁଁ କହିଲି, ତୁମେ ତାଙ୍କୁ କହିଛ, ମୋତେ କହିଛ। ତାପରେ ସେ ବୋଉଙ୍କୁ କହିଲେ, ବୋଉ କହିଲା ହଉ ଠିକ୍ ଅଛି, ତୁ ଯା। ତାପରେ ସେଇଠୁ ଆମେ ଦୁଇ ଜଣ ଗଲୁ। ତ ଏଇ ପାରାଦ୍ୱୀପରେ ଗୋଟେ ରେଷ୍ଟୁରାଣ୍ଟ, ଆମେ ସେଇଠିକି ଯାଇଥିଲୁ। ସେଇଠି ସେଇଦିନ ହିଁ ଆମର ଫାଷ୍ଟ ମିଟ୍। ତ ସିଏ ତାପରେ ଆସିଲେ, ମୋତେ ନେଇକିରି ଗଲେ, ଆମେ ଦୁଇ ଜଣ। ହଁ, ନା ନା, ସରି, ମାନେ ଗୋଟେ କଥା ଛାଡ଼ିଦେଲି। ତାପରେ ମୋ ଶାଶୁ କ'ଣ ହେଇଥିଲା ନା, ମୋ ଶାଶୁ ସବୁବେଳେ କୁହନ୍ତି କି ତମେ ଦୁଇ ଜଣ ସାଙ୍ଗ ହେଇକି ଯିବ, ତ ଯାଇକିରି ମୋ ପାଇଁ ଗୋଟେ ଶାଢ଼ୀ ତୁ ନିଜେ ଚଏସ୍ କରିକି ଆଣିବୁ, ତ ଏମିତି କୁହନ୍ତି। ପ୍ରକାଶ ମୋ ସହିତ କଥା ହେଲେ, ତ ସିଏ ମୋତେ କହିଲେ କି ଆଉ ବୋଉ ସବୁବେଳେ କହୁଛି ଆଉ ତୁ ତା ପାଇଁ ଗୋଟେ ଶାଢ଼ୀ, ମାନେ ତମେ ତା ପାଇଁ ଗୋଟେ ଶାଢ଼ୀ ଚଏସ୍ କରିକି ଆଣିବ, ଆଉ ଚାଲ ଯିବା, ମୋତେ ତ କିଛି ଚଏସ୍ ମୋର ନାହିଁ, ଆଉ ବୋଉକୁ ବି ଏତେ ଚଏସ୍ ଜଣା ନାହିଁ, ଆଉ ତମେ ଚାଲ, ତମର ମୋର ଯିବା, ବୋଉ ପାଇଁ ଗୋଟେ ଶାଢ଼ୀ ନେଇକି ଆସିବା, ବୋଉ କହୁଛି। ତାପରେ ଆମେ ଦୁଇ ଜଣ ଯାକ ସେଦିନ ଯାଇଥିଲୁ ମାର୍କେଟ। ତ ମାର୍କେଟ ଗଲୁ, ବୋଉଙ୍କ ପାଇଁ ଶାଢ଼ୀ ଆଣିଲୁ, ବାସ୍ ଆଉ ଯାହା ଏମିତି ଯାହା ଦରକାର ନେଇକି ଆସିଲୁ। ତା ସେଠୁ ଆସିକି ଆମେ ରେଷ୍ଟୁରାଣ୍ଟ ଗଲୁ, ତ ଆମେ ସେଇଠି ଦୁଇ ଜଣ ବିରିୟାନୀ ଖାଇଲୁ। ତ ସେଇଦିନ ହିଁ ମାନେ ଫାଷ୍ଟ ଦିନ ତ ଦେଖା ହେଇଥିଲା ମୋ ବର୍ଥଡ଼େ ଦିନ, ସେଦିନ ମାନେ ସେମିତି କିଛି ନଥିଲା। ତାପରେ ଯେଉଁ ଦେଖା ହେଲା, ତ ସେଇଟା ଆମେ ମାର୍କେଟ ଗଲୁ, ମାର୍କେଟରୁ ରେଷ୍ଟୁରାଣ୍ଟ ଗଲୁ, ରେଷ୍ଟୁରାଣ୍ଟ ଯାଇକି ବିରିୟାନୀ ଖାଇଲୁ। ତାପରେ ସେଇଠି ଏମିତି କିଛି କଥା ହେଇଥିଲୁ, ମାନେ ସିଏ ମୋତେ କିଛି ମୋ ବିଷୟରେ ପଚାରିଥିଲେ, ମୁଁ କିଛି ତାଙ୍କ ବିଷୟରେ ପଚାରିଥିଲି ତାଙ୍କୁ, ଏମିତି ହେଇକି ଥିଲା। ତାପରେ ସିଏ ସେଇଠୁ ସେଠି ଭିଡ଼ିଓ କଲ୍ କରି, ମାନେ ତାଙ୍କର ଯିଏ ଅତି ଇମ୍ପୋର୍ଟାଣ୍ଟ ଲୋକ, ମାନେ ପ୍ରକାଶ ଯାହାକୁ ମାନେ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି ତାଙ୍କ ଲାଇଫ୍ରେ, ତ ସେ ସେମାନଙ୍କୁ ଭିଡ଼ିଓ କଲ୍ କରିକି ମୋତେ ଦେଖେଇଥିଲେ। ତାପରେ କହିଲେ କି ଦେଖ, ଆମେ ଦୁଇ ଜଣ ସାଙ୍ଗ ହେଇକି ଆଜି ଆସିଛୁ। ତାପରେ ଏମିତି ହେଇକି ଥିଲା। ତାପରେ ସେଠୁ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ମୁଁ ଯେଉଁ ଶାଢ଼ୀଟା, ମାନେ ମୁଁ ଗୋଟେ ଟାଙ୍ଗାଲି ଶାଢ଼ୀ ଆକ୍ଚୁଆଲି ଆଣିଥିଲି ମୋ ଶାଶୁଙ୍କ ପାଇଁ ଚଏସ୍ କରିକି, ତ ମୋ ସେ ଶାଢ଼ୀଟା ମୋ ଶାଶୁଙ୍କର ବହୁତ ମାନେ ଚଏସ୍ ହେଇଥିଲା। ତା ପରଦିନ ବାଲିଯାତ୍ରାକୁ ଆମେ ଯାଇଥିଲୁ, ମୋ ଶାଶୁ ସେ ଶାଢ଼ୀ ପିନ୍ଧିକି ଯାଇଥିଲେ। ମୋ ଶାଶୁ, ମୋ ବୋଉ ଆଉ ମୁଁ, ପ୍ରକାଶ ଆଉ ଏମିତି ଆମେ ସମସ୍ତେ ଯାଇଥିଲୁ। ତ ମୋର ଗୋଟେ ସାଙ୍ଗ, ସିଏ ବି ଆସିଥିଲା, ଆମ ସହିତ ବି ଯାଇଥିଲା ସିଏ। ତ ତାର କିଛି ଫଟୋ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ସେଦିନ କ'ଣ ହେଇଛି ନା, ମୁଁ ଯେହେତୁ ମୋ ଶାଶୁ ମୋ ସାଙ୍ଗରେ ଯାଉଛନ୍ତି କି ପ୍ରକାଶ ଯାଉଛନ୍ତି, ତ ମୁଁ ସେଥିଲାଗି ମୁଁ ଗୋଟେ କ'ଣ କରିଥିଲି, ନର୍ମାଲ୍ ଗୋଟେ ଚୁଡ଼ିଦାର ପିନ୍ଧିକି ହିଁ ବାହାରିଥିଲି ଯିବା ପାଇଁ। ତ ମୋ ଶାଶୁ ଆସିଲେ, ଦେଖିଦେଲେ, କହିଲେ ଇଏ ଡ୍ରେସ୍ଟା ଭଲ ଲାଗୁନି, ଚୁଡ଼ିଦାର ଭଲ ଲାଗୁନି, ତୁ ସେଦିନ ଯେଉଁ ଡ୍ରେସ୍ଟା ପିନ୍ଧିଥିଲୁ ସେଇଟା ପିନ୍ଧିକି ଯା। ମାନେ ସେଦିନ ଯେଉଁ ଡ୍ରେସ୍ଟା, ମାନେ ଗୋଟେ ମାନେ ଯେଉଁ ମିଡ଼ି ଗୋଟେ।
ପିନ୍ଧିକି ମାର୍କେଟ ଯାଇଥିଲି। ତ ୱାନ୍ ପିସ୍ଟା ମୋ ଶାଶୁ ସେଇଟା ହିଁ ତାଙ୍କୁ ବହୁତ ମାନେ ପସନ୍ଦ ଆସିଥିଲା। ତ ସେ କହିଲେ କି ତୁ ସେଇ ଡ୍ରେସ୍ଟା ପିନ୍ଧିକି ଆଜି ଚାଲେ। ତ ମୁଁ ତାପରେ ସେଇ ଡ୍ରେସ୍ଟା ପିନ୍ଧିକି ନର୍ମାଲ୍ ମୁଁ ହେଉଛି ସେ ଡ୍ରେସ୍ ପିନ୍ଧିକି ଗୋଟେ ସୁଜ୍ ପିନ୍ଧିକି, ସରି, ଗୋଟେ ସ୍ୟାଣ୍ଡେଲ୍ ପିନ୍ଧିକି ଯାଉଥିଲି। ତ ମୋ ଶାଶୁ କହୁଛନ୍ତି, ନା ନା, ଇଏ ଡ୍ରେସ୍ରେ ଏଇ ସ୍ୟାଣ୍ଡେଲ୍ଟା ମାନୁନି, ତୁ ଆ ସାଙ୍ଗରେ ସେ ଯେଉଁ ସୁଜ୍ଟା ଆଣିଥିଲୁ ସେଇଟା ପିନ୍ଧି। ମୋତେ ଏତେ ଖୁସି ଲାଗିଥିଲା। ତ ମୋତେ ସେଇଠୁ ମାନେ ଗୋଟେ ବିଶ୍ୱାସ ଆସିଥିଲା ନା, ଇଏ ମୋତେ ସବୁ ମାନେ ଏବେଠୁ ଏତେ ଫ୍ୟାସିଲିଟି ଦେଉଛନ୍ତି, ମାନେ ସେ ମୋତେ ଫ୍ୟାସିଲିଟି ଦେବେ। ମାନେ ମ୍ୟାରେଜ୍ ପରେ ଏମିତି ଥାଏ ନା, ଗୋଟେ ଗୋଟେ ଶାଶୁଘରେ ଥାଆନ୍ତି, ଏଇଟା ପିନ୍ଧିବୁନୁ, ସେଇଟା ପିନ୍ଧିବୁନୁ, ରେଷ୍ଟ୍ରିକ୍ସନ୍ ବହୁତ ସାରା ଥାଏ, ସବୁବେଳେ ଶାଢ଼ୀ ପିନ୍ଧିକି ଯା, ଭଲ ମନ୍ଦ ଇଏ ସେ, ତ ଏଇସବୁ। କିନ୍ତୁ ମୋତେ ସେଇଠି ବିଶ୍ୱାସ ଆସିଥିଲା କି ନା, ମୋ ଶାଶୁ ଯାହା କହୁଥିଲେ ମୋତେ ସେୟା କରିକି ଦେଖେଇଛନ୍ତି, ତ ସେ ଆଗକୁ ବି ସେୟା କରିବେ। କାହିଁକିନା ସେ ସବୁବେଳେ କୁହନ୍ତି କି ତୁ ଏବେ ଯେମିତି ଅଛୁ ତୁମ ଘରେ, ମୁଁ ତୋତେ ନେଇ ମାନେ ତୁ ଆମ ଘରେ ସେମିତି ହିଁ ରହିବୁ, ତୋତେ କିଛି ବି ଇଏ ନାହିଁ। ତ ସେୟା ହେଇକି ତାପରେ ଥିଲା। ତାପରେ ଆମେ ବୁଲିବା ପାଇଁ ଗଲୁ। ତାପରେ ସେଇଠି ଗଲା ପରେ ମୋ ମାନେ ଭଉଣୀମାନେ ସବୁ ଯାଇଥିଲେ, ମୋ ବୋଉ ଯାଇଥିଲେ, ସମସ୍ତେ ଦେଖାହେଲେ। ତ ଆମେ ସମସ୍ତେ ମିଶିକି ସମସ୍ତେ ବୁଲିଲୁ, ବହୁତ ସାରା ଏନ୍ଜୟ କଲୁ। ତାପରେ ଫଟୋ ଫଟୋ ବି ଉଠେଇଲୁ ସମସ୍ତେ ମିଶିକି। ତାପରେ ଆମେ ସେଇଠୁ ଆସିଲୁ। ଆସିଲା ପରେ ସେଠୁ ଏମିତି ଏମିତି ହେଇକି ତାପରେ ଏମିତି କଥା ଚାଲିଲା। ତାପରେ ଆମେ ଏମିତି ମିଶିକି ବହୁତ ସାରା ସପିଂ କଲୁ। ଆକ୍ଚୁଆଲି ଗୋଟେ କଥା ହେଉଛି କ'ଣ ନା, ପ୍ରକାଶ ଆଗରୁ କେବେ ବି ସପିଂ ମଲ୍ କେବେ ଯାଆନ୍ତିନି। ତ ସେ ପାରାଦ୍ୱୀପରେ ଏତେ ବର୍ଷ ହେଲାଣି ରହିଲେଣି, କିନ୍ତୁ ସେ କୁଆଡ଼େ ଯିବା ପାଇଁ ପସନ୍ଦ କରନ୍ତିନି। ତାର ତାଙ୍କ ମାନେ ତାଙ୍କର ଯାହା ବି ଡ୍ରେସ୍ ଦରକାର ବା ମାନେ କିଛି ବି ଦରକାର, ତ ସେ ସବୁ ସେପଟେ କାକଟପୁରରୁ ହିଁ ଆଣନ୍ତି। ଏଠି ମାନେ ପାରାଦ୍ୱୀପରେ କିଛି ଦରକାର ହେଲେ ମାର୍କେଟ ଯାଆନ୍ତି, ବାସ୍, ଏତେ କୁଆଡ଼େ ବାହାରକୁ ଯାଆନ୍ତିନି। ତାପରେ ସିଏ ଯେବେ ମୋ ସହିତ ତାପରେ କଥାବାର୍ତ୍ତା ହେଲେ, ତାପରେ ସେଠୁ ମୋତେ କହିଲେ, ତାପରେ ଆଗକୁ ଭାଲେଣ୍ଟାଇନ୍ ଆସିଥିଲା, ସରି, ଆଗକୁ ଭାଲେଣ୍ଟାଇନ୍ ଆସିଲା, ତ ମୋତେ କହିଲେ ଚାଲ, ତୁମ ପାଇଁ ଗୋଟେ କିଛି ଆଣିବ ଭାଲେଣ୍ଟାଇନ୍ ପାଇଁ। ତାପରେ ଆମେ ଦୁଇ ଜଣ ସାଙ୍ଗ ହେଇକି ସପିଂ ମଲ୍ ଗଲୁ। ତ ମୋ ପାଇଁ ଡ୍ରେସ୍, ତାଙ୍କ ପାଇଁ ଡ୍ରେସ୍, ଏମିତି ସବୁ ଆଣିଥିଲୁ। ତ ଆଣିଲା ପରେ ମୁଁ ସେଇଠି ଯାଇକିରି ପେମେଣ୍ଟ କରିବା ପାଇଁ ଯାଇଥିଲି। ତ ସିଏ ସାଙ୍ଗେ ସାଙ୍ଗେ ମୋତେ କହିଲେ କି ନା ନା, ଆରେ ତମେ କ'ଣ ପେମେଣ୍ଟ କରୁଛ, ଥାଉ ମୁଁ କରିଦେବି। ସେଠି ତାପରେ ବିଲ୍ କରିକି ଆସିଲେ। ତାପରେ ଆମେ ଦୁଇ ଜଣ ଆସିଲୁ। ଆସିଲା ପରେ ଏମିତି କିଛି ଦିନ ଏମିତି କଥାବାର୍ତ୍ତା ହେଲା। ତ ଆକ୍ଚୁଆଲି ପ୍ରକାଶ କହୁଥିଲେ କି ଆଉ ଟିକେ ଲେଟ୍ରେ, ମାନେ ଆମେ ଏମିତି କଥାବାର୍ତ୍ତା ହେଇକି ଥାଆନ୍ତୁ ବାସ୍, ମାନେ ଆଉ ଗୋଟେ ବର୍ଷ ପରେ ଆମର ମ୍ୟାରେଜ୍ ହେଇଥାନ୍ତା। ନା, ସରି ସରି, ଗୋଟେ ବର୍ଷ ନୁହେଁ, ମାନେ ଆମର କିଛି ଦିନ ପରେ ଏନଗେଜମେଣ୍ଟ ହେବାର ଥିଲା। ତ ସିଏ କହୁଥିଲେ ଆଉ ଟିକେ ଲେଟ୍ରେ ହେବା ପାଇଁ। ତ ଆମ ଘରେ ବହୁତ ମାନେ ବାଧ୍ୟ କଲେ, କହିଲେ ନାଇଁ, ଏନଗେଜମେଣ୍ଟ କରିଦେବା ତାପରେ। ସେଥିଲାଗି ତାପରେ ଆମର ଏନଗେଜମେଣ୍ଟ ହେଲା। ଏନଗେଜମେଣ୍ଟ ହେଇଥିଲା ଆମର ଡିସେମ୍ବର, ଆମର ନଭେମ୍ବର 23ରେ ଦେଖା ହେଲା, ଡିସେମ୍ବର 21ରେ ଏନଗେଜମେଣ୍ଟ ହେଲା। ଏନଗେଜମେଣ୍ଟ ହେଇଥିଲା। ତାପରେ ଏନଗେଜମେଣ୍ଟ ପରେ ଆମେ ସେମିତି କଥା ହେଇକି ଥିଲୁ। ବାସ୍, ପ୍ରକାଶ କହୁଥିଲେ କି ଯେଉଁ ଡିସେମ୍ବରରେ ଆମର ଏନଗେଜମେଣ୍ଟ ହେଇଥିଲା, ତ ତା ମାନେ ପର ବର୍ଷ ଡିସେମ୍ବର, ମାନେ ଗୋଟେ ବର୍ଷ ପରେ ତ ଆମର ମ୍ୟାରେଜ୍ କରିବା ପାଇଁ। କିନ୍ତୁ ଘରେ ସମସ୍ତେ ମନା କଲେ, କହିଲେ ନା, ଏତେ ଦିନ ଏନଗେଜମେଣ୍ଟ ହେଇକି ରୁହେନି। କହିଲେ ନାଇଁ, ଡିସେମ୍ବର ଯାଏ ନୁହେଁ, ତ ତୁମେ ମ୍ୟାରେଜ୍ କରିସାରିଲା ପରେ ଆଉ ମାନେ କ'ଣ, ଏବେ ତ ଯେମିତି ତ ସେମିତି ହିଁ ରହିବ, ତ କିଛି ବି ନାହିଁ। ତାପରେ ସେଠୁ ଏମିତି ହେଇକି ଥିଲେ। ତାପରେ ଆମର ମ୍ୟାରେଜ୍ ହେଲା, ଜୁନ୍ 19ରେ ଆମର ମ୍ୟାରେଜ୍ ହେଲା। ତାପରେ 6 ମାସ ଆମେ ଦୁଇ ଜଣ ସାଙ୍ଗ ହେଇକି ବୁଲିଲୁ, କଥାବାର୍ତ୍ତା ହେଲୁ, ତାପରେ ଏମିତି ହେଇକି ଚାଲିଲା। ତାପରେ 6 ମାସ ପରେ ଆମର ମ୍ୟାରେଜ୍ ହେଲା ଦୁଇ ଜଣଙ୍କର। ମ୍ୟାରେଜ୍ ପରେ ତ ବହୁତ ସାରା ଆଉ ବି କିଛି ମାନେ କୁହନ୍ତି ନା, ମାନେ ମ୍ୟାରେଜ୍ ପରେ ଏମିତି ସେମିତି ଥାଏ, ତ ମାନେ ମୁଁ କିଛି ବି ଫିଲ୍ କରେନି କି ଆମ ଘର ଲୋକ ବି ସମସ୍ତେ କୁହନ୍ତି କି ମୁଁ ଯେମିତି ଥିଲି ସେମିତି ହିଁ ରହିଲେ। ମାନେ ଶାଶୁ ଘରେ ରହିବା, ଆକୁ ରୋଷେଇ କରିଦେବା, ତାକୁ ରୋଷେଇ କରିଦେବା, ଏମିତି ସେମିତି, ସବୁବେଳେ ଶାଢ଼ୀ ପିନ୍ଧ, ଭଲ ମନ୍ଦ, ସେମିତି କିଛି ବି ନାହିଁ। ତ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଯେହେତୁ ନୂଆ ନୂଆ ମ୍ୟାରେଜ୍ କରିଛି, ତ ଆମର ଯେହେତୁ ମୋ ଶାଶୁଘର ମାନେ ଆମ ରୁମ୍ଟା ଉପରେ, ତ ମୋତେ ଉପରକୁ ଯିବା ପାଇଁ ପଡ଼େ ସବୁବେଳେ। ତ ମୁଁ ଶାଢ଼ୀ ପିନ୍ଧିକି ମାନେ ବାରମ୍ବାର ସିଡ଼ିରେ ଯିବା ଆସିବା କରିପାରେନି। ତ ମୋ ଶାଶୁ, ମୁଁ ଡ୍ରେସ୍ ନେଇନଥିଲି ଆକ୍ଚୁଆଲି। ତ ଯେହେତୁ ଶାଶୁଘର ଡ୍ରେସ୍ ନେଇନଥିଲି, ତ ମୋ ଶାଶୁ ସବୁବେଳେ ମାନେ କିଛି ଦିନ ଖଣ୍ଡେ ଗଲା, 4-5 ଦିନ ଗଲା, କୁଣିଆ ସମସ୍ତେ ପଳେଇଲେ। ତ ପଳେଇଲା ପରେ ମୋ ଶାଶୁ କ'ଣ କଲେ ନା, ମାନେ ପ୍ରକାଶଙ୍କୁ କହିଲେ କି ଆରେ, ସିଏ ଶାଢ଼ୀ ପିନ୍ଧିକି ଯିବା ଆସିବା କରିପାରୁନି, ତ ତା ପାଇଁ ଦୁଇହଳ ଡ୍ରେସ୍ ନେଇ ଆସେ, ସେ ପିନ୍ଧିକି ଯିବ। ତାପରେ ମୋତେ ଟିକେ ଆକ୍ଚୁଆଲି ଖରାପ ଲାଗିଲା, କାହିଁକିନା ଯେହେତୁ ଶାଶୁଘର ଗାଁ ଏଇଟା, ତ କାଳେ କିଏ ଦେଖିଦେବ, କିଛି ବି କାଳେ କହିଦେବ। ସେଥିଲାଗି ମୁଁ ଟିକେ ଫାଷ୍ଟ ଫାଷ୍ଟ ମନା କରୁଥିଲି। ତାପରେ ମୋ ଶାଶୁ କହିଲେ, ଆରେ ମୁଁ ତ କହୁଛି ପିନ୍ଧିବା ପାଇଁ, ଆମ ଘର ଭିତରେ ତୁ ପିନ୍ଧିବୁ, ତୋତେ ବାହାର ଲୋକ କ'ଣ ପାଇଁ ଦେଖିବେ? ତାପରେ ପ୍ରକାଶ ମୋ ପାଇଁ ଡ୍ରେସ୍ ଆଣିଥିଲେ। ତାପରେ ମୁଁ ସବୁବେଳେ ଶାଶୁଘରେ ଡ୍ରେସ୍ ପିନ୍ଧେ। ତାପରେ କିଛି ଦିନ ଖଣ୍ଡେ ପରେ ତାପରେ ଆମେ ଯେଉଁ ବୁଲିବା ପାଇଁ ଆସନ୍ତି ଦଶମଙ୍ଗଳାରେ, ଆମେ ସେତେବେଳେ ଆସିଥିଲୁ ଦଶମଙ୍ଗଳାରେ ବୁଲିବା ପାଇଁ।
ଆସିକି ବୁଲିକି ଗଲା ପରେ ଏମିତି ସେଠୁ ହେଲା। ତାପରେ ମୁଁ 15 ଦିନ ଖଣ୍ଡେ ଗାଁରେ ରହିଲି। ମାନେ ଆମ ବାହାଘର ବେଳେ ବୋଧେ ମୁଁ 15 ଦିନ ହାଏଷ୍ଟ ରହିଛି ଗାଁରେ। ମାନେ ଏଠୁ ବୁଲିକି ଗଲା ପରେ ପ୍ରକାଶ ମୋତେ ଗାଁରେ ଛାଡ଼ିକି ପାରାଦ୍ୱୀପ ପଳେଇ ଆସିଲେ। ଆମେ ଶାଶୁ ବୋହୂ ଗାଁରେ ଥିଲୁ। ମୋ ଯା ଦେଢ଼ଶୁର ବି ପଳେଇଥିଲେ ସେମାନେ। ତ ଆମେ ଶାଶୁ ବୋହୂ ଗାଁରେ ଥିଲୁ। ତାପରେ ଶାଶୁ ବୋହୂ ଗାଁରେ ଥିଲୁ କି ତାପରେ ମୋ ଶାଶୁ ଆସିଲେ, ମୋ ଶାଶୁ ବୋହୂ ସାଙ୍ଗ ହେଇକି ଆସିଲୁ। ଆସିଲା ପରେ ରାକ୍ଷୀ ପୂର୍ଣ୍ଣିମା ହେଲା। ତାପରେ ମୁଁ ରାକ୍ଷୀ ଫାକ୍ଷୀ ବାନ୍ଧିଲି। ଏମିତି ହେଇକି ମୋ ଶାଶୁ ଏଇଠି ରହିଲେ, ମୁଁ ବି ଏଇଠି ରହିଲି। ତ ତାପରେ ହେଉଛି କ'ଣ ହେଲା ନା, ଡିସେମ୍ବର ମାସରେ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ହୁଏ। ଶ୍ରାଦ୍ଧ ବେଳକୁ ଆମେ ସମସ୍ତେ ଯିବୁ, ମୋ ଯା ଦେଢ଼ଶୁର ବି ଆସିବେ। ତ ଆମେ ଶ୍ରାଦ୍ଧ ମାନେ 2 ଦିନ ଖଣ୍ଡେ, 3-4 ଦିନ ଖଣ୍ଡେ ଥିଲା, ଆମେ ଶାଶୁ ବୋହୂ ଆମେ 2 ଜଣ ଯାକ ପଳେଇଲୁ। ତ ପଳେଇଲା ପରେ ଆମେ ଯାଇକି ଗାଁରେ ଥିଲୁ। ତ ଆମର ମାନେ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ହେଉଛି ଡିସେମ୍ବର 4ରେ। ତ ଫେଷ୍ଟିଭାଲ୍, କୋଣାର୍କ ଫେଷ୍ଟିଭାଲ୍ ହୁଏ 1ରୁ 5। ତ 3 ତାରିଖ ଦିନ ପ୍ରକାଶ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ତାର ମୋତେ ଫୋନ୍ କଲେ, କହିଲେ ଆଉ ତୁମେ ତ କୋଣାର୍କ ଫେଷ୍ଟିଭାଲ୍ ଦେଖିନ, ଆଉ ବାହାର ଫେଷ୍ଟିଭାଲ୍ ଯିବା। ତ ସେତେବେଳକୁ ମୁଁ 2 ମନ୍ଥର ପ୍ରେଗନେଣ୍ଟ ଥିଲି। ତ ମୋତେ କହିଲେ କି ବାହାର ଯିବା ଫେଷ୍ଟିଭାଲ୍ ଦେଖିବା ପାଇଁ। ତ ମୁଁ କ'ଣ କଲି କି ଯେମିତି ରେଡ଼ି ହେବା କଥା ନର୍ମାଲ୍, କାହିଁକିନା ତା ପରଦିନ ଶ୍ୱଶୁରଙ୍କ ଶ୍ରାଦ୍ଧ, ତ ଶ୍ରାଦ୍ଧରେ କୁଆଡ଼େ ଯାଆନ୍ତିନି ବାହାରକୁ। ତ ସେଥିଲାଗି ମୁଁ 3 ତାରିଖ ଦିନ ରାତିରେ ଆମେ ବାହାରିଲୁ। ସେଦିନ ମୋ ଯା ଦେଢ଼ଶୁର ବି ଆସିବାର ଥିଲା ଘରକୁ, ମାନେ ସେମାନେ କର୍ଣ୍ଣାଟକରେ ରହୁଥିଲେ, ସେମାନେ ବି ଘରକୁ ଆସିଥାନ୍ତେ ବାପାଙ୍କ ଶ୍ରାଦ୍ଧ ପାଇଁ। ତ ସେ କ'ଣ ହେଇଛି ନା, ଆମେ ସେଇଠୁ ମୁଁ କ'ଣ କରିଛି, ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି ଯିବା ପାଇଁ। ସେ ମୋତେ ଫୋନ୍ କରି ଶାଢ଼ୀ ପିନ୍ଧିକି ଯିବା ପାଇଁ ରେଡ଼ି ହେଇଯାଇଛି। ଆମେ ଆକ୍ଚୁଆଲି ଯାଇଥାନ୍ତୁ, ମୋ ଶାଶୁ, ମୁଁ ଆଉ ମୋ ହଜବେଣ୍ଡ ଯାଇଥାନ୍ତୁ ଆମେ। ହେଲେ ଶାଶୁଙ୍କର କ'ଣ ହେଲା ଇଏ, ତ ଶାଶୁ ମନା କଲେ, କହିଲେ କି ନାଇଁ, ମୁଁ ଏବେ ଯିବିନି, ଭାଇ ଆଉ ଦିଦି ଆସି ପହଞ୍ଚିବେ, ଆଉ ମୁଁ ପଳେଇଲେ ତୁ ମୁଁ ଆମେ ସମସ୍ତେ ପଳେଇବା, ପୁଣି ଘରେ କିଏ ରହିବ? ଆଉ ମୁଁ ଯିବିନି, ତୁ ଯା, ମୁଁ ତ ଦେଖିଛି, ମୁଁ ତ ସବୁବେଳେ ଯାଏ, ତୁ ତ କେବେ ଯାଇନୁ, ତୁ ଯା। ତାପରେ ମୁଁ ଗଲି, ପ୍ରକାଶ ଗଲେ, ଆଉ ମୋର ଜଣେ ନଣନ୍ଦ ସିଏ ବି ଆମ ସହିତ ଯାଇଥିଲେ। ତ ମୁଁ ଯେତେବେଳେ ଶାଢ଼ୀ ପିନ୍ଧିକି ବାହାରି ଯାଇଛି, ତ ମୁଁ ତଳେ ଥିଲି, ବୋଉଙ୍କ ସାଙ୍ଗରେ କଥା ହେଉଥିଲି। ତାପରେ ବୋଉ କହିଲା, ଯା ତୁ ରେଡ଼ି ହେଇଯା। ମୁଁ ତାପରେ ଯାଇକି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇସାରିଛି। ମୋ ଶାଶୁ ସେଇଠୁ ଉପରକୁ ଯାଇ ଦେଖିଲେ କି ମୁଁ ଶାଢ଼ୀ ପିନ୍ଧିଛି। ଶାଢ଼ୀ ପିନ୍ଧି ଦେଖିଥିଲେ, କହିଲେ, ଆରେ ତୁ କ'ଣ ଶାଢ଼ୀ ପିନ୍ଧିକି ବାହାରି ଗଲାଣୁ? ମୁଁ କହିଲି, ଆଉ କ'ଣ ପିନ୍ଧିକି ଯିବି? ନା, ତୁ ଡ୍ରେସ୍ ଆଣିନୁ? ମୁଁ କହିଲି, ନା, ମୁଁ ଡ୍ରେସ୍ ଆଣିନି। ନା, ଡ୍ରେସ୍ ଆଣିନୁ, ଶାଢ଼ୀ ପିନ୍ଧିକି ଯିବୁ? ଶାଢ଼ୀ ପିନ୍ଧିକି ଏତେ ବାଟ ଯିବୁ, କେଉଁଠି କାଳେ ଖସି ଖାସି ପଡ଼ିବୁ, ଆଉ ଶାଢ଼ୀ ପିନ୍ଧିକି ଯାଆନା, ଡ୍ରେସ୍ ପିନ୍ଧିକି ଯା। ମୁଁ କହିଲି, ମୁଁ ଡ୍ରେସ୍ ଆଣିନି, କ'ଣ କରିବି? ମୋତେ ଆଉ କିଛି କହିଲେନି, ପଳେଇଲେ। ମୁଁ କହିଲି ବୋଉ ତାଙ୍କୁ ତଳକୁ ବୋଧେ ଯାଇଛନ୍ତି କୁଆଡ଼େ। ସିଏ ଯାଇକି ଜଣଙ୍କ ଘରୁ, ମାନେ ମୋର ଗୋଟେ ନଣନ୍ଦ ହେବେ, ତାଙ୍କ ଘରକୁ ଯାଇକି ଗୋଟେ ଜିନ୍ସ ପ୍ୟାଣ୍ଟ, ଗୋଟେ ଟପ୍ସ ନେଇକି ମୋ ପାଇଁ ଆସିଛନ୍ତି। ତାପରେ ଆଣିକି ମୋତେ ଦେଉଛନ୍ତି, କହୁଛନ୍ତି ଆଉ ନେ ନେ, ଏଇଟା ପିନ୍ଧେ। ମୁଁ କହିଲି, ଏଇଟା କ'ଣ? ଦେଖିଲା ବେଳକୁ ଜିନ୍ସ ପ୍ୟାଣ୍ଟ, ଟପ୍ସ। ମୁଁ କହିଲି, ନା, ମୁଁ ଆକୁ ପିନ୍ଧିବିନି, ଇଏ କାହା ଡ୍ରେସ୍ ଆଣିଛ? ନା, ମୁଁ ପିଙ୍କିନା ଡ୍ରେସ୍ ଆଣିକି ଆସିଛି, ତୁ ଏଇଟା ପିନ୍ଧେ। ମୁଁ କହିଲି, ନା ନା, ଇଏ ମୋତେ ହେବନି, ମୁଁ ପିନ୍ଧିବିନି। ତ କହିଲି, ତୁ ତାକୁ ନ ପିନ୍ଧିବୁ, ତୁ ଆଉ ଯିବୁନୁ। ତାପରେ ସେଇଠୁ ମୁଁ ସେଇଠୁ ଏମିତି ନା ପିନ୍ଧିବିନି ପିନ୍ଧିବିନି ଏମିତି ହେଇକି ମୋତେ ବାଧ୍ୟ କଲେ। ମୁଁ ସେଇଠୁ ସେ ଡ୍ରେସ୍ଟା ପିନ୍ଧିଲି, ଜିନ୍ସ ଆଉ ଟପ୍ସଟା ପିନ୍ଧିଲି। ତ ପିନ୍ଧିଲା ପରେ ପ୍ରକାଶ ଆସିଲେ, କହିଲେ, ଆରେ ତୁ କ'ଣ ଜିନ୍ସ ପିନ୍ଧିକି ବାହାରିଲାଣୁ ଯିବା ପାଇଁ, କ'ଣ ଭାବୁଛୁ ଏଇଟା ପାରାଦ୍ୱୀପ ନା କ'ଣ? ମୁଁ ସେଇଠୁ କହିଲି, ଆରେ ମୁଁ ତ ଶାଢ଼ୀ ପିନ୍ଧି ବାହାରିଥିଲି, ହେଲେ ବୋଉ ମନା କଲେ ଶାଢ଼ୀ ପିନ୍ଧି ଯିବା ପାଇଁ। ତାପରେ ସେ ଯାଇ ବୋଉଙ୍କୁ ପଚାରିଲେ, ବୋଉ କହିଲେ, ନା ନା, ସେ ଶାଢ଼ୀ ପିନ୍ଧିକି ଯିବନି, ଏତେ ରାତିରେ ଶାଢ଼ୀ ପିନ୍ଧିକି ଯିବ, କେଉଁଠି ଶାଢ଼ୀ ଫାଢ଼ୀ ପଶି ପଶି ଯିବ କି ଇଏ ଖସି ପଡ଼ିବ, କ'ଣ ହେବ, ଆଉ ସେ ନ ଯାଉ ଶାଢ଼ୀ ପିନ୍ଧି, ସେ ଡ୍ରେସ୍ ପିନ୍ଧିକି ଯିବ। ସେଇଠୁ ମୁଁ ସେଇଠୁ ଡ୍ରେସ୍ ପିନ୍ଧିକି ବାହାରିଛି ଜଷ୍ଟ ଯିବା ପାଇଁ। ମୁଁ ଜଷ୍ଟ ବାହାରିକି ଆମ ଡାଇନିଂ ମାନେ ଯାଇଛି, ଅଧ ବାଟ ଯାଏଁ ହେଇଛି, ତ ମୋ ଯା ଦେଢ଼ଶୁର ସାଡ଼ୁ ଆସିକି ପହଞ୍ଚିଗଲେ। ଆଉ ପହଞ୍ଚିଗଲେ, ମୁଁ ଦୌଡ଼ିକି ଆସି ଘର ଭିତରେ ପଶିଗଲି। ମୁଁ ଯେଉଁ ସାର୍ଟଟାକୁ ଚେଞ୍ଜ କରିଥିଲି, ସେଇ ସାର୍ଟଟାକୁ ପୁଣି ସେ ଜିନ୍ସ ପ୍ୟାଣ୍ଟ ଉପରେ ପିନ୍ଧିଥିଲି। ଦେଢ଼ଶୁର ଆସିବେ, ମୁଣ୍ଡିଆ ମାରିବି। ତାପରେ ମୁଁ ଯାଇକି ଭାଇ ଆସିଲେ, ଭାଇଙ୍କୁ ମୁଣ୍ଡିଆ ମାରୁଛି। ଭାଇ ଜାଣିଦେଲେ ଯେ ମୁଁ ଜିନ୍ସ ପିନ୍ଧିଛି। ତାପରେ ଭାଇ କହିଲେ, ହଉ ଯା ଯା। ତାପରେ ସେଇଠୁ ମୁଁ ସେଇଠୁ ଆସିଲି, ଭାଇ ତାଙ୍କର ଉପରକୁ ପଳେଇଲେ, ଭାଇ ଦିଦି ସମସ୍ତେ ଉପରକୁ ପଳେଇଲେ। ତାପରେ ମୁଁ କ'ଣ କଲି, ଶାଢ଼ୀ ଚେଞ୍ଜ କରିଦେଇ ବୋଲ ଏଇଠି ଶାଢ଼ୀ ଚେଞ୍ଜ କରିଦେଇ ପଳା। ତାପରେ ମୁଁ କ'ଣ କଲି, ଶାଢ଼ୀ ଚେଞ୍ଜ କରି ସେ ଜିନ୍ସ ଇଏ ପିନ୍ଧିକି ଯାଉଥିଲି। ତ ଯାଉଛି, ଆଉ ଜଣେ ଆମ ଗାଁରେ ଜଣେ ଜେଜେ ହେବେ କି କ'ଣ ହେବେ ମୁଁ ତ ଜାଣିନି ଠିକ୍ରେ, ତ ସିଏ ଜଣେ ବୁଢ଼ା ଲୋକ, ସିଏ ଆସିକି କ'ଣ କରୁଛନ୍ତି ନା, ଯେହେତୁ ମୋ ନଣନ୍ଦ, ମୁଁ ଆଉ ପ୍ରକାଶ ଆମେ 3 ଜଣ ଯାଉଥିଲୁ, ତ ସିଏ ଆସି କ'ଣ ଗୋଟେ ଟର୍ଚ୍ଚ ଆଣିକି ମୋ ମୁହଁକୁ ମାରୁଛନ୍ତି ଯେ ଇଏ କିଏ। ତାପରେ ମୋତେ ଯେଉଁ ଲାଜ ଲାଗିଲା, ବୋଉ ତାର କହିଲା, ଆରେ ସିଏ ବା ମୋ ବୋହୂ। ତାପରେ ସେଇଠୁ ଆମେ ପଳେଇଲୁ। ପଳେଇଲା ପରେ ତାର ଆସିଲୁ, ଭାଇ ଆକ୍ଚୁଆଲି ଜାଣିଦେଇଛନ୍ତି କି ମୁଁ ଜିନ୍ସ ପିନ୍ଧି ଯାଉଛି। ମାନେ ମୁଁ ଆମେ ଗଲା ପରେ ସେଠୁ ଭାଇ ବୋଉଙ୍କୁ ପଚାରୁଛନ୍ତି କି ଲକି କ'ଣ ଜିନ୍ସ ପିନ୍ଧିଥିଲା ନା କ'ଣ, ଆଉ ସେ କ'ଣ ଶାଢ଼ୀ କେମିତି ଟେକି ଟେକି ପିନ୍ଧିଥିଲା? ମୁଁ ତ ମାନେ ଜିନ୍ସ ପିନ୍ଧିଛି ନା, ଟେକି ଟେକି ମାନେ ଖାଲି ଓଢ଼ଣା ଦେଇ ଖାଲି ମୁଣ୍ଡିଆ ମାରିଦେବି। ତାପରେ ବୋଉ କହିଲେ, ହଁ ବା, ସେ ଜିନ୍ସ ପିନ୍ଧି ବାହାରିଥିଲା, ତୋତେ ଯେମିତି ଦେଖିଲା ସେ ଶାଢ଼ୀ ପିନ୍ଧିଦେଲା। ତାପରେ ମୁଁ ଆସିଲା ପରେ ଆମେ ସେଠୁ ଗଲୁ, ବୁଲାବୁଲି କରିକି ଆସିଲୁ। ଆସିଲା ପରେ ବୋଉ କହିଲେ କି ଭାଇ ଏ କଥା ପଚାରୁଥିଲା। ମୁଁ ତ ମନା କରୁଥିଲି ପିନ୍ଧିବିନି, ତୁମେ କ'ଣ ପାଇଁ କହୁଥିଲ? ନା ହଁ, ସେଥିରେ କ'ଣ ଅଛି, ଭାଇ କ'ଣ ଜାଣିନି ତୁ କ'ଣ ପିନ୍ଧୁଛୁ ବୋଲି। ଏଠୁ ଏମିତି ହେଇକି ଗଲା। ତାପରଦିନ ଶ୍ୱଶୁରଙ୍କ ଶ୍ରାଦ୍ଧ ହେଲା, ଭଲରେ ଭଲରେ ଯେମିତି ଯାହା ହେବା କଥା।
ତାପରେ ସେଇଠୁ ଆମେ ପାରାଦ୍ୱୀପ ପଳେଇ ଆସିଥିଲୁ। ପାରାଦ୍ୱୀପ ଆସିଲା ପରେ ଆମେ ଡିସେମ୍ବରରେ ପାରାଦ୍ୱୀପ ଆସିକି ପୁଣି ଜାନୁଆରୀ 26ରେ ଗାଁକୁ ଗଲୁ, କାହିଁକିନା ଆମ ନଣନ୍ଦଙ୍କର ବାହାଘର ଥିଲା। ବାହାଘର ନଣନ୍ଦଙ୍କର ସରିଗଲା। ଆମେ ଗାଁରୁ ଆସିଲା ପରେ ମୋ ଦେହ ଜମା ବି ଭଲ ହେଲାନି, ବହୁତ ଖରାପ ରହିଲା ଦେହ। ତ ତା କିଛି ଦିନ ପରେ ମୋର ନୂଆ ସାବିତ୍ରୀ ହେଇଥିଲା ଫାଷ୍ଟ। ଆମର ଫାଷ୍ଟ ଆନିଭର୍ସରୀ ଥିଲା।
ଜୁନ୍ 19ରେ। ମୋ ଝିଅ ହେଇଥିଲା ଜୁନ୍ 18ରେ, ଗୁରୁବାର ଦିନ ହେଇଥିଲା। ତ ଏମିତି ହେଇକି ଥିଲା। ମାନେ ମୋ ଲାଇଫ୍ର ସବୁଠୁ ଖୁସିର ଦିନ ମୋ ଝିଅ ଯେବେ ହେଇଥିଲା। ସବୁଠୁ ଖୁସି ବୋଧେ ସେଇ ଦିନଟା ମୋ ପାଇଁ।
ଝିଅ ଯେଉଁଦିନ ହେଇଥିଲା, ତା ପରଦିନ ଆମର ଆନିଭର୍ସରୀ ଥିଲା। ଆମେ ମେଡ଼ିକାଲରେ ହିଁ ସେଲିବ୍ରେଟ୍ କରିଥିଲୁ। ମୋ ଯା ଦେଢ଼ଶୁର ଆସିଥିଲେ ଝିଅକୁ ଦେଖିବା ପାଇଁ, ଆମ ପାଇଁ କେକ୍ ନେଇକି ଆସିଥିଲେ। ତ ଆମେ ସେଇଠି ହିଁ ସେଲିବ୍ରେଟ୍ କରିଥିଲୁ।
ଏମିତି ଥିଲା ଷ୍ଟୋରି। କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ନିଶ୍ଚିନ୍ତ ପାର୍ଟ 1 ଥରେ ଦେଖିନେବେ, କାହିଁକିନା ପାର୍ଟ 1 ନ ଦେଖି ପାର୍ଟ 2 ଦେଖିଲେ କିଛି ବି ବୁଝିପାରିବେନି। ତ ପାର୍ଟ 1 ଫାଷ୍ଟ ଦେଖିନେବେ, ତାପରେ ପାର୍ଟ 2 ଦେଖିବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।